ଓଡ଼ିଶାର ମୁଖ୍ୟ ଯାତ୍ରା ରୂପରେ ପୁରୀର ରଥଯାତ୍ରା ପ୍ରସିଦ୍ଧି ଲାଭ କରିଛି। କୁହାଯାଏ, ରଥେ ତୁ ବାମନ ଦୃଷ୍ଟ ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ସେହି ବାମନ ରୂପୀ ଦେବତାଙ୍କୁ ରଥରେ ଦେଖିବା ପାଇଁ ବଡ଼ଦାଣ୍ଡରେ ଭିଡ଼ ଜମେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଓଡ଼ିଶାର ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ଐତିହ୍ୟର ଏକ ଅଂଶ। ଶ୍ରୀ ଜଗନ୍ନାଥଙ୍କର ଜନ୍ମବେଦୀକୁ ଯାତ୍ରା ଏବଂ ପ୍ରତ୍ୟାବର୍ତ୍ତନ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଶକ୍ତି ଓ ଶାନ୍ତି ପ୍ରଦାନ କରିଥାଏ। ଶ୍ରୀକ୍ଷେତ୍ରରେ ରଥଯାତ୍ରା ଶ୍ରୀ ଜଗନ୍ନାଥଙ୍କର ଦିବ୍ୟଲୀଳାର ଏକ ଅଂଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣ। ଗୋପୀମାନଙ୍କ ସହିତ ବୃନ୍ଦାବନରେ ରାସଲୀଳା କରୁଥିଲେ ସେ। ଏଣୁ ଏହି ଆଡ଼ପ ମଣ୍ଡପ ବିବର୍ତ୍ତିତ ହୋଇଥାଏ ରାସ ମଣ୍ଡପରେ। ମହାପ୍ରଭୁ ଜନ୍ମବେଦୀରେ ଥିବା ସମୟରେ ଗୋପୀମାନଙ୍କ ସହିତ ରାସରସରେ ମଗ୍ନ ରହିଥାନ୍ତି। ଯେଉଁମାନେ ଭକ୍ତିପୂର୍ବକ ରାସଲୀଳା ଦର୍ଶନ କରନ୍ତି, ସେମାନେ ଅନନ୍ତ ପୁଣ୍ୟର ଅଧିକାରୀ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସକୁ ନେଇ ଭକ୍ତମାନେ ଧାଇଁ ଆସନ୍ତି ଆଉ ଭିଡ଼ ଜମିଥାଏ। ପାପମୋଚନ ଆଶାରେ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ପାଇଁ ପ୍ରବଳ ଭିଡ଼ ଜମେ। ଦଳାଚକଟାର ଭୟ ମଧ୍ୟ ବଢ଼ିଯାଏ। ସେହି ଦଳାଚକଟାର ଭୟ ଏ ବର୍ଷ ଦେଖାଦେଇଥିଲା। ଆମେ କିନ୍ତୁ ଜାଣି ରଖିବା ଦରକାର, ସେ ନୀଳକନ୍ଦରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି ପର୍ଯ୍ୟଟନ ସାମଗ୍ରୀ ନୁହନ୍ତି, ସେ ସ୍ୱୟଂ ପରମବ୍ରହ୍ମ। ଆମେ ସବୁଠି ତାଙ୍କର ଦିବ୍ୟ ସାନ୍ନିଧ୍ୟକୁ ଉପଲବ୍ଧି କରିପାରିବା, ପ୍ରତିଟି ମୁହୂର୍ତ୍ତରେ ଆଉ ପ୍ରତିଟି ସ୍ଥାନରେ। ସେ ଭକ୍ତର ଭାବରେ ବନ୍ଧା। ଯେଉଁଠି ଭାବ, ସେଇଠି ସେ ବିରାଜମାନ। ଆଜିର କଥାକୁ ଏହିଠାରେ ଶେଷ କରି ରହୁଛି। ଜୟ ଜଗନ୍ନାଥ।